ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। ଆଜ୍ଞା ହଁ, ଯଦି ଆପଣ ବି ସିଏମ୍ କିଷାନର ହିତାଧିକାରୀ ହୋଇଥିବେ, ଆପଣଙ୍କ ପାଇଁ ଖୁସି ଖବର। କେବେ ଆସିବ, କାହାକୁ ମିଳିବ, ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ଜାଣିଛନ୍ତି, ପୂର୍ବରୁ କାଳିଆ ଯୋଜନା ଥିବାବେଳେ ନୂଆ ସରକାର ଏହାକୁ ନାମ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା କରିଛନ୍ତି, ଯେଉଁଥିରେ ପ୍ରତି ହିତାଧିକାରୀଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 2 2000, 4000 ଟଙ୍କା ବଣ୍ଟନ କରାଯାଇଥାଏ। ଏବେ ଏଥିରେ ଆସିବାକୁ ଯାଉଛି ଟଙ୍କା, ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ସବୁଠାରୁ ବଡ଼ କଥା, ଯେଉଁ ହିତାଧିକାରୀ ଏପର୍ଯ୍ୟନ୍ତ ଏଥିରେ ସିଏମ୍ କିଷାନରେ ସାମିଲ ହୋଇନାହାନ୍ତି, ତ ସେମାନେ ଚାହିଁଲେ ନୂତନ ଆବେଦନ କରିପାରିବେ, ଯାହାକି ଯେକୌଣସି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରକୁ ଭିଜିଟ୍ କରି ସିଏମ୍ କିଷାନ ଯୋଜନାରେ ଆବେଦନ କଲେ, ଆପଣ ମଧ୍ୟ ଏଥିରେ ସାମିଲ ହେଲେ ଆପଣଙ୍କର ମଧ୍ୟ ବାର୍ଷିକ ଦୁଇଟି କିସ୍ତିରେ 2 2000, 4000 ଟଙ୍କା ପାଇପାରିବେ। ହେଲେ ଏହା ଛଡ଼ା ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଏଇ ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କୁ ଇ କେୱାଇସି କରିବା ରହିଛି କମ୍ପଲସରି। ଅର୍ଥାତ୍ ପ୍ରତି ହିତାଧିକାରୀ ଇ କେୱାଇସି କରନ୍ତୁ, ନଚେତ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ହେଇପାରନ୍ତି। ତେବେ ଇ କେୱାଇସି କରିବା ପାଇଁ ହେଲେ ଆପଣ ନିଜେ ମଧ୍ୟ ଏହାର ପୋର୍ଟାଲ ଭିଜିଟ୍ କରିକି ଘରେ ରହି ଆଧାର ଥ୍ରୁରେ ମଧ୍ୟ ଇ କେୱାଇସି କରିପାରିବେ। ନଚେତ ଆପଣ ଯେକୌଣସି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଏଥିରେ ଆବେଦନ କରିପାରିବେ, ଯାହାକି ଆପଣ ସିଏମ୍ କିଷାନରେ ଟଙ୍କା ମଧ୍ୟ ପାଇପାରିବେ। ସବୁଠାରୁ ବଡ଼ କଥା, ଯେଉଁ ହିତାଧିକାରୀ ନୂଆ ଆବେଦନ କରୁଛନ୍ତି, ସେମାନଙ୍କୁ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରାଇବାକୁ ପଡ଼ିଥାଏ। ତାପରେ ମଧ୍ୟ ଆପଣ ଆପ୍ଲାଏ କଲେ ଆପଣମାନଙ୍କର ଆପ୍ରୁଭ ହୋଇଥାଏ, ଯାହାକି ସିଏମ୍ କିଷାନ ଯୋଜନାରେ ଟଙ୍କା ମଧ୍ୟ ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ତା ଛଡ଼ା ଯଦି ଆପଣ ବି ଏହାର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଥିବେ, ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ, ଯାହାକି ସିଏମ୍ କିଷାନ ଯୋଜନା ଅଧୀନରେ ଆସିଯାଇଛି ନୂଆ ଲିଷ୍ଟ, କାହାକୁ ମଧ୍ୟ ମିଳିବ ଟଙ୍କା। ତେବେ ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ସେମାନେ ମଧ୍ୟ ଆଗାମୀ ପାଇବାକୁ ଯାଉଛନ୍ତି 2000 ଟଙ୍କା।